ନମସ୍କାର, ଶୁଭ ସକାଳ। ଆଜି ମେ ମାସ 31 ତାରିଖ ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ। ଦିଲ୍ଲୀରୁ 9 ଆତଙ୍କବାଦୀ ଗିରଫ। ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରକୁ କରିଛି ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍। ଏହି ମାମଲାରେ ପୋଲିସ 9 ଜଣ ସନ୍ଦିଗ୍ଧକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ପାକିସ୍ତାନ ଗୁଇନ୍ଦା ସଂସ୍ଥାର ISI Mumbai underworld Dawood Ibrahim network ସହିତ ଜଡ଼ିତ ବୋଲି ସ୍ପଷ୍ଟ ହୋଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି ଆତଙ୍କବାଦୀ ହାମଲାକୁ ବିଫଳ କରିଛି। ଏନ୍ସିଆର୍ ଏଭଳି 9 ଅଭିଯୁକ୍ତକୁ ଗିରଫ କରିଛି, ଯିଏକି ପାକିସ୍ତାନୀ IS Mumbai underworld network ଇସାରାରେ କାମ କରୁଥିଲେ। ନମ୍ବର 2ରେ ରହିଛି, ଭତ୍ତା ନଦେଲେ ଆନ୍ଦୋଳନ। ଡବଲ ଇଞ୍ଜିନ୍ ସରକାରରେ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଚାଷୀ, ମହିଳା, ଯୁବକଙ୍କ ପରେ ଏବେ ବୃଦ୍ଧଙ୍କ ସହ ଖେଳିଲେ ସରକାର। ଭତ୍ତା ନ ମିଳିବା ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଭତ୍ତା ପାଇବା ପାଇଁ ଏବେ 3ରୁ 4 ମାସ ସମୟ ଲାଗୁଛି। ପୂର୍ବରୁ 3ରୁ 4 ମାସ ପରେ ମିଳିଥିଲେ, ଏଇ 2 ମାସ ହେବ ମିଳିନାହିଁ। ନବୀନ ସରକାରରେ ହିତାଧିକାରୀଙ୍କ ଘରେ ଘରେ ଭତ୍ତା ଦିଆଯାଉଥିଲା। ପଞ୍ଚାୟତ ଅଫିସ, ବ୍ୟାଙ୍କକୁ ଆସିବା କଷ୍ଟସାଧ୍ୟ ହେବା ସହିତ ଅଟୋ ଭଡ଼ା ଅଧିକ ଦେଉଥିବାରୁ ଘରେ ନେଇ ଭତ୍ତା ଦିଆଯାଉଥିଲା। କିନ୍ତୁ ବିଜେପି ସରକାର ମଧୁବାବୁ ପେନ୍ସନ୍ ପଞ୍ଚାୟତ ଅଫିସରେ ଦେଉଛନ୍ତି, ଜାତୀୟ ପେନ୍ସନ୍ ଯୋଜନାରେ ବ୍ୟାଙ୍କରେ ଦେଉଛନ୍ତି, କିନ୍ତୁ ମାସକୁ ମାସ ବି ମିଳୁନାହିଁ। ସରକାର ଲୋକଙ୍କୁ ହକ୍ ଦେଇପାରୁନାହାନ୍ତି। ଏହି ସରକାର ଦେବାଳିଆ ସରକାର। 60 ବର୍ଷରୁ ଅଧିକ ବୃଦ୍ଧଙ୍କୁ 3500 ଟଙ୍କା ଦେବେ କହି ଠକି ଦେଲେ। ଏବେ ଯେତିକି ବି ମିଳୁଥିଲା, ସେତିକି ବି ମିଳୁନାହିଁ। ସେପରି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ବର୍ଷିଛନ୍ତି ବିଜେପି ଉପରେ। ଜାତୀୟ ପେନ୍ସନ୍ ଯୋଜନାରେ 2 ମାସ ହେବ ଭତ୍ତା ମିଳୁନି। ନବୀନ ସରକାର 15 ତାରିଖ ଭିତରେ ଭତ୍ତା ମିଳୁଥିଲା। ବିଜେଡି ଯେତେବେଳେ ଥିଲା, ସେତେବେଳେ 15 ତାରିଖରେ ଭତ୍ତା ମିଳୁଥିଲା। କିନ୍ତୁ ବିଜେପି ସରକାର ସମୟରେ ଭତ୍ତା ସଠିକ ସମୟରେ ମିଳୁନାହିଁ। ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ହନ୍ତସନ୍ତ ହେଉଛନ୍ତି ବୃଦ୍ଧ ଏବଂ ବୃଦ୍ଧା। ନବୀନ ସରକାରରେ ଭତ୍ତା ରାଶି ବୃଦ୍ଧି ସହିତ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିଲା, କିନ୍ତୁ ଏବେ ଭତ୍ତା ମିଳୁନାହିଁ। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ 36,98,000 ହିତାଧିକାରୀ ଥିବାବେଳେ ଜାତୀୟ ପେନ୍ସନ୍ ଯୋଜନାରେ 21 ଲକ୍ଷ ଭତ୍ତା ପାଉଛନ୍ତି। ନମ୍ବର 3 ରହିଛି, ଜୁନ୍ 2ରୁ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ବିଭାଗରୁ ହେବେ ଆରମ୍ଭ। ଜୁନ୍ 2 ତାରିଖରୁ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ସମୀକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ବିଭାଗ ସମୀକ୍ଷା କରାଯିବ। ବିଭାଗର ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏହାପରେ ଅନ୍ୟ ବିଭାଗର ପ୍ରଦର୍ଶନ ନେଇ ସମୀକ୍ଷା କରାଯିବ। ମୋହନ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ସବୁ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। 9 ତାରିଖ ଭିତରେ ସବୁ ବିଭାଗର ରିପୋର୍ଟ ସମୀକ୍ଷା ଶେଷ ହେବ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ 2 ବର୍ଷ ମଧ୍ୟରେ ଆମେ ବିଭାଗର ବହୁ କାମ କରିଛେ। ବହୁ ପୂର୍ବରୁ ମେଟାଲ ସେକ୍ଟରରେ ଅଧିକ ପୁଞ୍ଜି ନିବେଶ କରିଆସୁଥିବା ବେଳେ ଏବେ ଅକ୍ଷୟ ଶକ୍ତି, IT, ଖାଦ୍ୟ ପ୍ରକ୍ରିୟାକରଣ, ସେମି କଣ୍ଡକ୍ଟର କ୍ଷେତ୍ରରେ ଅଧିକ ପୁଞ୍ଜି ଆସୁଛି। ପୁଞ୍ଜି ନିବେଶ ଠାରୁ ଗ୍ରାଉଣ୍ଡିଂ ଯାଏ ବିଭାଗ ମନିଟରିଂ କରୁଛି। ଅନେକ ସଫଳତା ମଧ୍ୟ ମିଳୁଛି। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଆ ପିଲାଙ୍କୁ ବିଶ୍ୱସ୍ତରରେ ସଫଳତା ମିଳୁଛି। ସମସ୍ତେ IT କେନ୍ଦ୍ରଗୁଡ଼ିକରେ ସଶକ୍ତିକରଣ କରାଯାଇଛି। 2 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ୱାରି ସମୀକ୍ଷା କରିବେ। ନମ୍ବର 4 ରହିଛି, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପଲ୍ଲେକୁ ବରଖାସ୍ତ। ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୂନ୍ୟ ସହନଶୀଳତା ନୀତି। ଭୁବନେଶ୍ୱରରେ ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ଚାକିରିରୁ ବରଖାସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଥିବା ତାଙ୍କ ନାଁରେ ଅନିୟମିତତା ଅଭିଯୋଗ ଆସିଥିଲା। ତଦନ୍ତରେ ଅନିୟମିତତା ସ୍ପଷ୍ଟ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ନିଆଯାଇଛି। ସୂଚନା ଅନୁଯାୟୀ, ଚିତ୍ତରଞ୍ଜନ ପିଲା ପୂର୍ବରୁ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ଏବେ ଜଗତସିଂହପୁରରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଅତିରିକ୍ତ ତହସିଲଦାର ଥିଲାବେଳେ ତାଙ୍କର ଅନେକ ନିଷ୍ପତ୍ତି ଅନିୟମିତତା ତଥ୍ୟ ଆସିଥିଲା। ଚିତ୍ତରଞ୍ଜନ ପିଲାଙ୍କର ଜମିଜମା ସମ୍ପର୍କିତ ଅନେକ ନିଷ୍ପତ୍ତି ସମ୍ବନ୍ଧରେ ବିଭାଗ ବରିଷ୍ଠ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଯାଇଛି। ଏହି ତଦନ୍ତ ବିଭିନ୍ନ ଅନିୟମିତତା ସ୍ପଷ୍ଟ ଭାବରେ ପ୍ରକାଶ ପାଇଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଧିକାରୀ ଚିତ୍ତରଞ୍ଜନ ପିଲାଙ୍କୁ ସରକାରୀ ସେବାରୁ ବରଖାସ୍ତ କରିଛନ୍ତି। ନମ୍ବର 5 ରହିଛି, ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 27ରେ ପଞ୍ଜୀକୃତ ଅଭିଯୋଗକାରୀଙ୍କୁ ଅଗ୍ରାଧିକାର।
ଖରା ଯୋଗୁଁ ବନ୍ଦ ପଡ଼ିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପୁଣି ଥରେ ଖୋଲିବାକୁ ଯାଉଛି। ଆସନ୍ତା ଜୁନ୍ 1ରେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଅଭିଯୋଗ ପ୍ରକୋଷ୍ଠ ଜନସାଧାରଣଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଶୁକ୍ରବାର ସାଧାରଣ ପ୍ରଶାସନ ଓ ସାଧାରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଗତ ଏପ୍ରିଲ 27 ତାରିଖରେ ଯେଉଁମାନେ ଅନଲାଇନ୍ ଯୋଗେ ନାମ ଓ ଅଭିଯୋଗ ବାବଦରେ ପଞ୍ଜୀକରଣ କରିଥିଲେ, ସେଇମାନେ ହିଁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଅଭିଯୋଗ ଦାଖଲ କରିପାରିବେ। ସେମାନେ ଆଉ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ଅଭିଯୋଗ ପ୍ରକୋଷ୍ଠକୁ ଆସିବା ବେଳେ ସାଙ୍ଗରେ ପରିଚୟ ପତ୍ର ଓ ଅଭିଯୋଗ ପତ୍ର ଆଣିବାକୁ ରିପୋର୍ଟ ବିଭାଗରେ ପରାମର୍ଶ ଦିଆଯାଇଛି। ନମ୍ବର 6ରେ ରହିଛି, ବିଶ୍ୱ ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି ଓଡ଼ିଶା ପର୍ଯ୍ୟଟନ। ଇକୋ ଦୁଃସାହସିକ କ୍ରୀଡ଼ା ପାଲଟିଛି ପ୍ରଥମ ପସନ୍ଦ। ବିଶ୍ୱ ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି ଓଡ଼ିଶା ପର୍ଯ୍ୟଟନ। ଓଡ଼ିଶା ପ୍ରେମରେ ଆକର୍ଷିତ ହୋଇ ଆସୁଛନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ବିଶ୍ୱରେ ଦେଖାଦେଇଥିବା ବିଭିନ୍ନ ଅସ୍ଥିରତା ସତ୍ତ୍ୱେ ଚଳିତ ବର୍ଷ ଆରମ୍ଭରୁ ଓଡ଼ିଶାକୁ ପର୍ଯ୍ୟଟକ ସୁଅ ଛୁଟିଛି। 2026 ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଗତ 5 ମାସ ଭିତରେ ଓଡ଼ିଶାକୁ ପାଖାପାଖି 56 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ପୁରୀକୁ ଗତ ବର୍ଷ ଠାରୁ ଏଥର 22% ଅଧିକ ପର୍ଯ୍ୟଟକ ଆଗମନ ହୋଇଛି। 2025ରେ ପୁରୀକୁ ପାଖାପାଖି 2 କୋଟି 43 ଲକ୍ଷ ପର୍ଯ୍ୟଟକ ଆସିଥିଲେ। ସେହିପରି ଓଡ଼ିଶାକୁ 1 କୋଟି 13 ଲକ୍ଷ ଅଧିକ ଜାତୀୟ ଓ 87 ହଜାରରୁ ଅଧିକ ଆନ୍ତର୍ଜାତିକ ପର୍ଯ୍ୟଟକ ଆସିଛନ୍ତି। ଏହା ସବୁଠାରୁ ବଡ଼ ଧରଣର ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ, ଉପକୂଳବର୍ତ୍ତୀ ଜଳକ୍ରୀଡ଼ା ଓ ଦୁଃସାହସିକ ପର୍ଯ୍ୟଟନ ଏବଂ ନୂତନ ଆଧୁନିକ ହୋଟେଲ ସହିତ କାରାଭାନ ସୁବିଧା ଏହି କ୍ଷେତ୍ରରେ ଉନ୍ନତି ଭିତ୍ତିଭୂମିକ ପର୍ଯ୍ୟଟକ ଓ ବୃଦ୍ଧି ମୁଖ୍ୟ କାରଣ ବୋଲି ବରିଷ୍ଠ ପର୍ଯ୍ୟଟନ ଅଧିକାରୀ କହିଛନ୍ତି। ନମ୍ବର 7 ରହିଛି, ଭଙ୍ଗା ହେଲା 200 ଘର, ଯୋଗ୍ୟ ହିତାଧିକାରୀଙ୍କୁ ବୃଦ୍ଧ ବିହାର ଆବାସକୁ ନିଆଯିବ ସ୍ଥାନାନ୍ତର। ଗତକାଲି ଚୁନକେଳି ଗାଁରେ 200 ଘର ଭଙ୍ଗାଯାଇଛି। ବାମ ପାର୍ଶ୍ୱରେ ସମାନ୍ତରାଳ ରାସ୍ତା ବାକି ଥିବା ଅଂଶକୁ ସାରିବାକୁ ଉଚ୍ଛେଦ ହୋଇଛି। ସରକାରୀ ଜାଗାରେ ଥିବା ନିର୍ମାଣକୁ ହଟାଇ ରାସ୍ତା ଫିଟାଇବାକୁ ପୂର୍ତ୍ତ ବିଭାଗ ଓ ବିଏମ୍ସି ଯୋଜନା କରିଛନ୍ତି। ପ୍ରଥମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବୁଦ୍ଧ ବିହାର ଆବାସକୁ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ ଶୁକ୍ରବାର ଗାଁରେ ଅନେକ ଲୋକଙ୍କୁ ବୁଝାସୁଝା କରି ଆବଣ୍ଟନ ପତ୍ର ଦିଆଯାଇଥିଲା। ଆଉ କିଛି ଲୋକଙ୍କୁ ଶନିବାର ବଣ୍ଟାଯାଇଥିଲା। ଲୋକଙ୍କ ଜିନିଷପତ୍ର ସ୍ଥାନାନ୍ତରିତ ପାଇଁ ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲା। ଲୋକଙ୍କୁ ସ୍ଥାନାନ୍ତରିତ ପରେ ସରକାରୀ ଜାଗା ଥିବା ସବୁ ଘର ଭାଙ୍ଗିବାକୁ ଯୋଜନା ହୋଇଥିଲା। ସମାନ୍ତରାଳ ରାସ୍ତାରେ ଓଆରସି ଛକରୁ ଚନ୍ଦକା ଆଡ଼କୁ ଯାଇଥିବା ରାସ୍ତା ଚୁନକୋଳି ପାଖରେ ଅଟକି ଯାଇଥିଲା। ଗାଁ ଭିତରେ ମାତ୍ର 1 କିମି ରାସ୍ତା କାମ ବାକି ଥିଲା। ଦୀର୍ଘ ଦିନକୁ ଏହି କାମ ଅଟକି ରହିଛି। ଗାଁ ଲୋକଙ୍କ ବିରୋଧ ପାଇଁ କାମ ଆଗକୁ ବଢ଼ୁନଥିଲା। ନମ୍ବର 8 ରହିଛି, ଝାରସୁଗୁଡ଼ାରେ ଗର୍ଜିଲା ପୋଲିସ ବନ୍ଧୁକ। ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଗୁଳିମାଡ଼। ଅପରାଧୀ ସାବଧାନ, ଆକ୍ସନ ମୋଡରେ ପୋଲିସ। ବ୍ରହ୍ମପୁର, ଭୁବନେଶ୍ୱର ପରେ ଝାରସୁଗୁଡ଼ାରେ ଗର୍ଜିଲା ପୋଲିସ ବନ୍ଧୁକ। ଶନିବାର ସକାଳେ ଝାରସୁଗୁଡ଼ା ଜିଲ୍ଲାରେ ରେଙ୍ଗାଲି ଥାନା ଅଞ୍ଚଳରେ ପୁଣି ଥରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜୟ ଚୌହାନ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଆହତ ଅପରାଧୀକୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 9ରେ ରହିଛି, ରାଜ୍ୟରେ କମିଲା ତାତି, ଆଗକୁ ଆହୁରି କମିବ। ଘଡ଼ଘଡ଼ି ସହିତ ବର୍ଷା ନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ତାତି କମିଛି, ଆଗକୁ ଆହୁରି କମିବ, କିନ୍ତୁ ଗରମ ଓ ଗୁଳୁଗୁଳି ଜାରି ରହିବ। ପଶ୍ଚିମ ଓଡ଼ିଶାରେ ତାତିରୁ ତ୍ରାହି ମିଳିବା ଆଶା କମ୍। ତେବେ କାଳବୈଶାଖୀ ପ୍ରଭାବରେ ବହୁ ସ୍ଥାନରେ ବର୍ଷା ହୋଇପାରେ। ଶନିବାର ପଶ୍ଚିମ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ହୋଇପାରେ ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ନମ୍ବର 10 ରହିଛି, ପ୍ରଧାନମନ୍ତ୍ରୀଙ୍କ ନଜରରେ ବି ପେପର ଲିକ୍ ତଦନ୍ତ ହେଉଛି। ରାହୁଲଙ୍କ ବୟାନରେ ଭଡ଼କିଲା ବିଜେପି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟ ଶୁକ୍ରବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ କଡ଼ା ଭର୍ତ୍ସନା କରିଛନ୍ତି। ଏକାଧିକ ନିରୀକ୍ଷଣ ବ୍ୟବସ୍ଥା, ତଦାରଖ କମିଟି ଥାଇ ବି କିଭଳି ଏହି ବଡ଼ ଧରଣର ଉଲ୍ଲଂଘନ ହୋଇଛି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। କେନ୍ଦ୍ରୀୟ ଲୋକସେବା ଭବନରେ ୟୁପିଏସ୍ସି ସହିତ ଏନ୍ଟିଏକୁ ତୁଳନା କରି ସୁପ୍ରିମକୋର୍ଟ କହିଛନ୍ତି, ଦେଶରେ ଏହି ପ୍ରମୁଖ ସିଭିଲ ସର୍ଭିସ ପରୀକ୍ଷାରେ କେବେ ବି ଏଭଳି ଘଟଣା ଘଟିନାହିଁ। ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ବିଜେପି କଡ଼ା ଜବାବ ଦେଇଛି। ଦଳ କହିଛି ଯେ ବିରୋଧୀ ଦଳର ନେତା ଦାୟିତ୍ୱ ଦେଖାଇବା ବଦଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ବିଜେପି ନେତାମାନେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ତଥ୍ୟକୁ ବିକୃତ କରୁଛନ୍ତି। କିଛି ଦିନ ହେବ ରାହୁଲ ଗାନ୍ଧୀ ନିଟ୍ ପେପର ଲିକ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି। ଏହା ବ୍ୟତୀତ ସେ ସିବିଏସ୍ଇର ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମକୁ ନେଇ ଉଠୁଥିବା ବିବାଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ନେତା ଲଗାତାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେବାକୁ ଦାବି କରିଛନ୍ତି। ନମ୍ବର 11 ରହିଛି, କୋଟି କୋଟି ଗିଗ୍ ୱାର୍କର୍ସଙ୍କୁ ମିଳିବ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଉପକୃତ ହେବେ ସ୍ୱିଗି, ଜୋମାଟୋ ପିଲା।
ଦେଶରେ କୋଟି କୋଟି ଗିଗ୍ ଏବଂ ପ୍ଲାଟଫର୍ମ ୱାର୍କସରେ ବା ଅସ୍ଥାୟୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି। ନୂତନ ଲେବର କାର୍ଡ ଅଧୀନରେ ଏହି ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ଦ୍ରୁତ ଗତିରେ କାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜୁନ୍ 22 ତାରିଖକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡେଟ୍ ବୋଲି କୁହାଯାଉଛି। ସରକାର ସମସ୍ତ ଇ କମର୍ସ ପ୍ଲାଟଫର୍ମଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁନ୍ 22 ସୁଦ୍ଧା ସେମାନଙ୍କର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଗିଗ୍ ୱାର୍କର୍ସଙ୍କୁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ନମ୍ବର 12 ରହିଛି, ବର୍ଷକରେ ହୋଇଛି 48,000 କୋଟିର ବ୍ୟାଙ୍କିଂ ଠକେଇ, ଆରବିଆଇ ଦେଲା ସୂଚନା। ଭାରତୀୟ ବ୍ୟାଙ୍କିଂ ସେକ୍ଟରରେ ଠକେଇ ଫ୍ରଡ୍ ଘଟଣାରେ ଥିବା ପରିମାଣରେ ବିରାଟ ବୃଦ୍ଧି ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବାର୍ଷିକ ରିପୋର୍ଟ ମୁତାବକ ଆର୍ଥିକ 2025-26 ବ୍ୟାଙ୍କ ଫ୍ରଡ୍ ସହିତ ଜଡ଼ିତ ପରିଣାମ 46% ବୃଦ୍ଧି ପାଇଁ 48 କୋଟି 21 ହଜାର ଟଙ୍କାରେ ପହଞ୍ଚିଯାଇଛି। ଗତ ବର୍ଷ ଏହି ପରିମାଣ 30 କୋଟି 8 ଲକ୍ଷ 3 ହଜାର ଥିଲା। ହେଲେ ଆଶ୍ୱସ୍ତିକର କଥା ହେଉଛି, ଫ୍ରଡ୍ ମାମଲା ଗୁଡ଼ିକ ହ୍ରାସ ଘଟିଛି। ଆରବିଆଇ ରିପୋର୍ଟ ଅନୁସାରେ 2025-26ରେ ମୋଟ 10,114ଟି ଠକେଇ ମାମଲା ସାମ୍ନାକୁ ଆସିଥିଲା। ବର୍ଷେ ପୂର୍ବରୁ 23,772 ଥିଲା, ଅର୍ଥାତ୍ ମାମଲା ସଂଖ୍ୟା ହ୍ରାସ ପାଇଛି। ନମ୍ବର 13 ରହିଛି, ଖୋଲିବ ହରମୁଜ ପ୍ରଣାଳୀର ତାଲା, ଦ୍ରୁତ ଗତିରେ ଚାଲିବ ଭାରତୀୟ ଜାହାଜ, ଖୁସିରେ ସର୍ବନିମ୍ନ ସ୍ତରକୁ ଖସିଲା। ଖୁସି ଖବର, ଇନ୍ଧନ ସଙ୍କଟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ସମ୍ଭାବନା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱାସ କରାଯାଉଛି ଯେ ଉଭୟ ଦେଶ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେଇପାରିବେ। ଏହି ଚୁକ୍ତି ଖୁସି ଅଶୋଧିତ ତୈଳ କ୍ରୁଜ୍ ଅଏଲ୍ ମୂଲ୍ୟ ଉପରେ ଏହା ଦେଖିବାକୁ ମିଳୁଛି, ଯାହା ଶନିବାର ସକାଳେ ହ୍ରାସ ପାଇଁ 6 ସପ୍ତାହ ଅର୍ଥାତ୍ ଦେଢ଼ ମାସର ସର୍ବନିମ୍ନ ସ୍ତରକୁ ଚାଲି ଆସିଛି। ଆଶା କରାଯାଉଛି ଯେ ବର୍ତ୍ତମାନ ହରମୁଜ ପ୍ରଣାଳୀ ରାସ୍ତା ପୁଣି ଥରେ ଖୋଲାଯାଇପାରେ। ଇନ୍ଧନ ବୋଝେଇ ଭାରତୀୟ ଜାହାଜଗୁଡ଼ିକ ଦ୍ରୁତ ଗତିରେ ଗତି କରିବା ଆରମ୍ଭ କରିଦେବେ। ଏହାଦ୍ୱାରା ଦେଶରେ ସୃଷ୍ଟି ହୋଇଥିବା କ୍ରୁଡ୍ ଓ ଗ୍ୟାସ୍ ସଙ୍କଟ ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ନମ୍ବର 14 ରହିଛି, କଟକ ପାଇଁ ନୂଆ ଟିମ୍ ଘୋଷଣା କଲା ବିଜେଡି। କଟକ ପାଇଁ ନୂଆ ଟିମ୍ ଘୋଷଣା କଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ବିଜେଡି ସାଂଗଠନିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ କଟକ ସହିତ ୟୁନିଟକୁ ଏକ ନୂତନ ସଂଗଠନ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। ଏହି ନୂତନ ସାଂଗଠନିକ ଜିଲ୍ଲାର ନାମ କଟକ ମହାନଗର ରଖାଯାଇଛି। କଟକ ମହାନଗର ନିଗମ ସିଏମ୍ସିର ସୀମା ହିଁ ଏହି ନୂତନ ସଂଗଠନର ଜିଲ୍ଲା କ୍ଷେତ୍ର ହେବ। ଏହି ସାଂଗଠନିକ ଜିଲ୍ଲାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଦଳ ପକ୍ଷରୁ ନୂତନ କର୍ମଚାରୀଙ୍କ ନାମ ମଧ୍ୟ ମଞ୍ଜୁରୀ କରାଯାଇଛି। ନମ୍ବର 16 ରହିଛି, ଆୟୁଷ୍ମାନ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରୋଗୀ ଆଡମିଟ୍ ହେବାର 3 ଦିନ ପୂର୍ବରୁ ହେବ ଏହିସବୁ କାମ। ଆୟୁଷ୍ମାନ ଭାରତକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏକ ବଡ଼ ସୂଚନା ଦେଇଛନ୍ତି। ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡ ସବୁ ମେଡିକାଲ ପରୀକ୍ଷା କରାଯିବ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ କାର୍ଡ ପରୀକ୍ଷା ହେବ। 3 ଦିନ ପୂର୍ବରୁ ଯାହା ସବୁ ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ରହିବ। ଗାଇଡଲାଇନ୍ ନ ମାନିଲେ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ନମ୍ବର 17 ରହିଛି, ସିୟୁଇଟି ୟୁଜି ପରୀକ୍ଷା ବି ବିଭ୍ରାଟ, ସମୟ ସୀମାରେ ହୋଇପାରିଲାନି ଆରମ୍ଭ। କିଛି କିଛି ପରୀକ୍ଷା କେନ୍ଦ୍ରରେ ସିୟୁଇଟି ୟୁଜି 2026 ପରୀକ୍ଷା ସମୟରେ ଆରମ୍ଭ ହୋଇପାରିନାହିଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପରୀକ୍ଷା ବିଳମ୍ବିତ ହୋଇଛି। ଏହାପରେ ଏନ୍ଟିଏ ତୁରନ୍ତ ଅପଡେଟ୍ ଜାରି କରି ସଂଶୋଧିତ କାର୍ଯ୍ୟସୂଚୀ ଜାରି କରିଛି। ସିୟୁଇଟି ୟୁଜି 2026 ପରୀକ୍ଷାକୁ ନେଇ ଦେଶବ୍ୟାପୀ ଅନେକ ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଛି। ଯାନ୍ତ୍ରିକ ତ୍ରୁଟି କିଛି ସ୍ଥାନରେ ପରୀକ୍ଷା ଆରମ୍ଭ ହେବାର ବିଳମ୍ବ ସୃଷ୍ଟି କରିଛି। ଅନେକ ସ୍ଥାନରେ ଅବ୍ୟବସ୍ଥା ଏବଂ ଗୁଜବ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଥିଲା। ଏହା ମଧ୍ୟରେ ପରୀକ୍ଷା ବାତିଲ ସମ୍ପର୍କରେ ରିପୋର୍ଟ ମଧ୍ୟ ପ୍ରସାରିତ ହେବା ଆରମ୍ଭ ହୋଇଥିଲା, ଯାହାଫଳରେ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ସ୍ପଷ୍ଟ ହତାଶ ଏବଂ କ୍ରୋଧ ଦେଖିବାକୁ ମିଳିଥିଲା। ନମ୍ବର 16 ରହିଛି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରାଜ୍ୟରୁ ହଟାଇବା ପାଇଁ ଦୃଢ଼ ପଦକ୍ଷେପ, ସମୁଦ୍ର ପଥ ଦେଇ ମହାକାଳପଡ଼ା। ପଶ୍ଚିମବଙ୍ଗର ନୂତନ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରାଜ୍ୟରୁ ହଟାଇବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଦେଇଛନ୍ତି। ଫଳରେ ଦୀର୍ଘ ବର୍ଷ ଧରି ସେଠାରେ ବାସ କରୁଥିବା ଅନୁପ୍ରବେଶକାରୀ ସମୁଦ୍ର ପଥ ଦେଇ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ ମହାକାଳପଡ଼ା ବ୍ଲକକୁ ଆସିବା ସମ୍ଭାବନା ରହିଛି। ମହାନଦୀ ମୁହାଣ, ହୁକିଟୋଲା, ଲଞ୍ଚ ଘେଲା ଓ ଷୋଳମୁଣ୍ଡା ତଣ୍ଡ ଜଙ୍ଗଲ ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ପାର୍ଶ୍ୱରେ ଅନୁପ୍ରବେଶକାରୀ ସୁରକ୍ଷିତ ଭାବେ ଆଶ୍ରୟ ନେଇପାରନ୍ତି ବୋଲି କୁହାଯାଉଛି। ଏହାକୁ ଲକ୍ଷ୍ୟ କରି ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 17 ରହିଛି, ବିରଳ ଅସ୍ତ୍ରୋପଚାରରେ 7 ମାସର ଶିଶୁ ଗିଳିଥିଲା କ୍ଲଚର, ତଣ୍ଟିରୁ ବାହାରିଲା କ୍ଲଚର କ୍ଲିପ୍। କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଜଣେ 7 ମାସର ଶିଶୁଙ୍କ ଅସ୍ତ୍ରୋପଚାର କରାଯାଇ ତାଙ୍କ ତଣ୍ଟିରୁ ଏକ ମୁଣ୍ଡ କ୍ଲିପ୍ ବାହାର କରାଯାଇଛି। ଶିଶୁର ଜୀବନ ରକ୍ଷା କରାଯାଇଛି। ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ସୁଶାନ୍ତ କୁମାର ସାହୁଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, କୋରାପୁଟ ସହର ନିକଟବର୍ତ୍ତୀ ଏକ ଗ୍ରାମରେ 7 ମାସର ଶିଶୁ ଘରେ ଖେଳୁଥିବା ବେଳେ ତଳେ ପଡ଼ିଯାଇ ଏକ କ୍ଲଚର ଗିଳି ଦେଇଥିଲା। ଏହାପରେ ଶିଶୁ ଅବସ୍ଥା ଗୁରୁତର ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଚିକିତ୍ସାରେ ଭର୍ତ୍ତି କରିଦେଇଥିଲେ। ଚିକିତ୍ସାଳୟରେ ଇଏନ୍ଟି ବିଭାଗରେ ଡାକ୍ତର ରାଜେଶ କର, ଡାକ୍ତର ଗୋପାଳ ନାୟକ, ତାଙ୍କ ଟିମ୍ ଦୀର୍ଘ ସମୟ ଧରି ଅସ୍ତ୍ରୋପଚାର କରି କ୍ଲଚର ସଫଳତାର ସହିତ ବାହାର କରିଥିଲେ। ଶିଶୁ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ନମ୍ବର 19 ରହିଛି ଏସ୍ଆଇଆର୍ ଲକ୍ଷ୍ୟ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି, ପ୍ରତି ଘରକୁ ତିନିଥର ଯିବେ ବିଏଲ୍ଓ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏସ୍ଆଇଆର୍ ଉପରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶନିବାର ଏକ ସଚେତନ ରାଲି ବାହାରିଥିଲା। ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ସେଠାରେ ଏକ ସଭା ହୋଇଥିଲା। ସେଥିରେ ଉପଜିଲ୍ଲାପାଳ ଯୋଗଦେଇ ଅବାଧ ମୁକ୍ତ ନିର୍ବାଚନ ପାଇଁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ନିହାତି ଆବଶ୍ୟକ ବୋଲି କହିଥିଲେ। ତେଣୁ ଏସ୍ଆଇଆର୍ ପ୍ରକ୍ରିୟା 24 ବର୍ଷ ପରେ ପୁଣି ଆଜିଠୁ ଆରମ୍ଭ ହୋଇଛି। ଏସ୍ଆଇଆର୍ ପ୍ରକ୍ରିୟା ସଫଳ କରିବା ପାଇଁ ଉପଜିଲ୍ଲାପାଳ ସମସ୍ତଙ୍କୁ ସହଯୋଗ ଲୋଡ଼ିଥିଲେ। ନମ୍ବର 20 ରହିଛି ଭାରତ ଚାଇନା ମଧ୍ୟରେ ଭୟଙ୍କର ଯୁଦ୍ଧ ଆଶଙ୍କା, ସେନା ବେସ୍ରେ ବଡ଼ ହଲଚଲ, ଆଇଆଇଏସ୍ଏସ୍ ର ରିପୋର୍ଟ। ଭାରତ ଦୁଇ ପଡ଼ୋଶୀ ପାକିସ୍ତାନ ଏବଂ ଚାଇନା ସହିତ ସୀମା ବିବାଦ ଦଶନ୍ଧି ଧରି ଜାରି ରହିଛି। ପାକିସ୍ତାନ ବିରୋଧରେ ପୂର୍ବରୁ ଅନେକ ଯୁଦ୍ଧ ହୋଇସାରିଛି। ଚାଇନା ସହିତ ସୀମା ଶାନ୍ତିପୂର୍ଣ୍ଣ ରହିଥିଲେ ମଧ୍ୟ ଏକ ଅଚଳ ଅବସ୍ଥା ଜାରି ରହିଛି। ଏହି ସମୟରେ ଏକ ଆନ୍ତର୍ଜାତିକ ରିପୋର୍ଟ ସୂଚନା ଦେଇଛି ଯେ ପାକିସ୍ତାନ ଏବଂ ଚୀନ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଭାରତ ପାରମ୍ପରିକ ଯୁଦ୍ଧ ସୁରକ୍ଷା ଚିନ୍ତାରେ କେନ୍ଦ୍ର ରହିବ। ଏହି ରିପୋର୍ଟରେ ଭାରତ ସର୍ବବୃହତ ସୁରକ୍ଷା ଚ୍ୟାଲେଞ୍ଜକୁ ମଧ୍ୟ ଉଜାଗର କରିଛି। ଲଣ୍ଡନ ସ୍ଥିତ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଷ୍ଟ୍ରାଟେଜି ଆଇଆଇଏସ୍ଏସ୍ ଦ୍ୱାରା ପ୍ରସାରିତ ଏହି ରିପୋର୍ଟ କୁହାଯାଉଛି ଯେ ଯଦି ଭବିଷ୍ୟତରେ ଏକ ବଡ଼ ପାରମ୍ପରିକ ଯୁଦ୍ଧ ହୁଏ, ତେବେ ଏହି ସ୍ଥାନରେ ଭାରତ ଏବଂ ଚୀନ ମଧ୍ୟରେ ହୋଇପାରେ। ରିପୋର୍ଟ ଉଲ୍ଲେଖ କରିଛି ଯେ ଆଜି ପର୍ଯ୍ୟନ୍ତ ଭାରତ କେବଳ ପାକିସ୍ତାନ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଏହି ରିପୋର୍ଟ ଏହି ସପ୍ତାହରେ ଶେଷ ବିଭାଗରେ ସିଙ୍ଗାପୁରରେ ହେବାକୁ ଥିବାବେଳେ ଆନ୍ତର୍ଜାତିକ ପ୍ରତିରକ୍ଷା ଆଲୋଚନା ପୂର୍ତ୍ତିରୁ ପ୍ରକାଶିତ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।